ଗୁପଚୁପ ଧାଇଁ ଆସ, ଧାଇଁ ଆସ, ଖାଇବ ଆସ, ଖାଇବ ଆସ। ଖାଲି ଫୁଲିଆ ଫୁଲିଆ ଏଡେ ଏଡେ ବଡ ଗୁପଚୁପ।
ଯାଏ ଗୁପଚୁପ ଖାଇଦେଇ ଆସେ। ଦେଲୁ ଦେଲୁ, 2 ଟଙ୍କାର ଗୁପଚୁପ ଦେଲୁ।
କଣ କଣ 2 ଟଙ୍କାର ଗୁପଚୁପ? ଭାଇ, ଲାଗୁଛି ମତେ ତମେ ତ 1999 ଆଡକୁ ପଳେଇ ଯାଇଛ। 2 ଟଙ୍କାର ଏଠି ଖୋଜୁଛ ଗୁପଚୁପ।
ଏମିତି କଣ ଗୋଟେ କହୁଛ ଯେ? ଦଉନା 2 ଟଙ୍କା ଗୁପଚୁପ।
ଖାଲି କହିଛି ତମକୁ, ଏଇଟା ମାରିଲେ, ବୁଝିଲ ନା?
ହଉ, କଣ କେତେ ଟଙ୍କାର ତମର ଅଛି କହୁନା, ଦିଅ।
ଖାଇବ କୁହ? 20ରୁ ଆରମ୍ଭ, 20, 40, 50, ଏମିତି କି ମାନେ 100 200 ଯାଏଁ ଅଛି। ତମେ ତା ଉପରକୁ ଗଲେ ବି ଯାଇପାରିବ। ଖାଲି ଖାଇବ ଏତେ କୁହ ଏତିକି।
କେତେ? 20? 10 ଟଙ୍କାର ଦଉନା।
ତମ ମୁଣ୍ଡ ସେତିକି, କାହିଁକି ଏତେ ବଡ ବଡ କଥା କହୁଛ କହିଲ?
ହଁ।
ଆସ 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 ଆସ।
ତମେ ଇଏ ଏଡିକି ଏଡିକି କଣ ନା ତ କଣ ଦଉଛ ମୁଁ ଜାଣିପାରୁନି। ଯାଇଥିଲି ଏ କଣ ନା କାଲି କଲିକତାରେ ଜଷ୍ଟ ଆଉଛି। ଏଇଟା ତ ଏତିକି ଏତିକି ଗୋଟେ, ଏତିକି ଏତିକି ଗୋଟେ, ଗୋଟେ ଖାଇ ପେଟ ଫୁଲ। ତୋର ଏଡିକି ଏଡିକି ମୋର କୋଉ ପେଟକୁ ହବନି ଦେଖୁନ।
A few moments later.
ଆରେ ବାବୁଲା, କୁଆଡେ ଯାଇଥିଲୁ କିରେ?
ହଁ ହରି ଭାଇ, କୁହ।
ସକାଳୁ ସକାଳୁ ଏଠି ବସ, ବସି ଚା କପେ ମାର।
ନା ଲୋ ହରି ଭାଇ, ଏଇ ଯେ କୋଉଠି 200 300 ଟଙ୍କାର ଖାଇଦେଇକି ଆଇଲି। ଆଉ କଣ ପେଟରେ ଜାଗା ଅଛି? ଦେଖିନା, ପେଟରେ ଜାଗା ଅଛି ତ ଚା ପିଇମି। ଯାଉଛି।
କୋଉ ଗୁପଚୁପ ଖାଇଲୁ? 200 300 ଟଙ୍କା ଖାଇଦେଲୁ?
ଚା ଫା ପିଇବିନି, ବୋଉ ମୋର ରଖିଛି ମଟନ। ଯାଉଛି ପଖାଳ ମଟନ ଟିକେ ଖାଇଦେଇ ଆସେ। ଆହୁରି କେତେ କଣ ଅଛି, ମୁଁ ଯାଉଛି ଯାଉଛି।
ଶଳାଟା କହିଲା ମୁଁ ମଟନ ଖାଇବି। ଘରେ ଖାଇବାକୁ ନଥିବ, କହିଲେ ମୋ ମା ମଟନ ରଖିଛି ଖାଇବାକୁ। ଶୁଣୁଥିଲି ନଳିଆ ଅଛନ୍ତି ଗାଁରେ, ସେଟା ତ ନଳିଆ ନୁହେଁ, ସେଟା ହଉଛି ବିଷ ନଳିଆ।
Few minutes later.
ଜଗୁ, ଏ ବାବୁଲାଇ ଯାଉଛନ୍ତି, ଡାକୁନୁ ଡାକୁନୁ।
ସେ ଡରରେ ଯାଆନ୍ତୁ ଡରେ। କଣ କିଛି କହିଲ କି ରେ?
ବାବୁଲାଇ, ତୁମ ନାଁରେ ଆମେ କିଛି କହିପାରିବୁ ନା? ଆସ, ଏଇ ଦି ପେଗ ମାରିଦେଇ ଯାଅ।
ନା, ନନ୍ ବ୍ରାଣ୍ଡ ଟା ମୁଁ ରେ ଭାଇ ଲୋକ ତ ଜାଣିଛି, ମୁଁ ବ୍ରାଣ୍ଡ ପିଏ। ଏଇ ଶୁଣି ଜଷ୍ଟ ଭୁବନେଶ୍ୱର ଆସି ପହଞ୍ଚିଲା, ଦେଖୁଥିବ ଏଇ ପହଞ୍ଚୁଛି।
ଏଇ ଗେଟଅପରେ?
ହଁ, ଏଇ ଗେଟଅପରେ। ଆଉ କଣ କରିବି, ଏଇ ରଖିଦେଇ ଆଇନା, ଓହ୍ଲେଇକି I just ଆଇନି, ବୁଟ ଟା ଓହ୍ଲେଇ ଦେଇନି, 5000 ଟଙ୍କାର ବୁଟ ପିନ୍ଧି ନଥିବୁ, ଏଇଠି ରଖିକି ଆଇନି। ନା ବାବା, ଏଠି ଟିକେ ପେଗ, ହଁ, ଏଠି ଟିକେ ପେଗ ଦେଲା 2000 ଟଙ୍କା। ଏଠି ଟିକେ ପେଗ ତମେ ପିଇଥିବ। ନା, ଛୋଟ ମୁଣ୍ଡ ତୋର, ଆସ୍କା ଫଟି ମୁଣ୍ଡ।
କହିଲ କାହିଁକି? ତୁ ସାଙ୍ଗ ଡାକ, ସେ ଡଳାଟାକୁ ଶୁଆ।
ମୁଁ ଜାଣିଥିଲି ସେ ସବୁ ପିଇ ଯିବ ବୋଲି।
ହଁ, ଡଳାଟା 5,000 ଟଙ୍କା। ଇଏ ଶଳା ଆସ୍କା ସବୁ କିଛି ଟୁପେରେ ରଖିଲାନି, ଟୁପେରେ ରଖିଲାନି।
ନଳିଆଟା ଆଇଲା, ସବୁ ପିଇ ଦେଇ ପଳେଇଲା।
6.5 hours later.
ବାବୁଲା, ବାବୁଲା, କୁଆଡେ ଗଲ? ଧାଇଁ ଆସ, ଧାଇଁ ଆସ।
କିଏ ରେ? ପୁଷ୍ପା, କଣ ଅଣ୍ଡିରା ବାଛୁରୀ ଛୁଆ ଦେଲା ଭଳିଆ ଚିଲଉଛ ବେ? କଣ ହେଲା କି?
ଅଣ୍ଡିରା ବାଛୁରୀ ଛୁଆ ଦେଇନି ସିନା, ଶୁକୁଟାର ଅଣ୍ଡିରା ପୁଅକୁ ଡାହାଣୀ ଲାଗିଛି।
କଣ ଡାହାଣୀ ଲାଗିଛି? ଚାଲ, କୋଉ ଡାହାଣୀ? ଏପଟେ ଶୁଭ ନୁହଁ, ଏଇପଟେ ଚାଲ। ହାଣ୍ଡି ଚାଲାଇ ଥିଅ। ଇଏ ସେ ଡାହାଣୀ ଆଲୋ।
ଡାହାଣୀଟା ଭାରି ଉଦଣ୍ଡି ହଉଛି।
ଉଦଣ୍ଡି କେତେ ଉଦଣ୍ଡି ବି ଡାହାଣୀ କି? ଏଇ ବାଳରେ ବାନ୍ଧିକି ନାଳରେ ଫୋପାଡ଼ିବା ଲୋକ ମୁଁ। ମତେ ଉଦଣ୍ଡି ଦେଖୁ ଚାହୁଁନି। ଗୋଷ୍ଠୀର ଖଟା ପାଣି ଦିଏ, ପାଣି ଟିକେ ନେଇକି ଆବେ। ବୁଝିଲା ରେ ନଟ ବଟ। ବୋଉ ମୋର ଭାଜିଥିଲା କଣ କହନି, ଗୋଟା ଏତିକି ବଡ ଭାକୁର ମାଛ ଖାଇ ଦେଇଥିଲି, ପେଟଟା ବୋଧେ ଘାଣ୍ଟୁଛି। ଆଉ ତମେ ଚାଲ, ମୁଁ ଖାଲି ଟିକେ ଝାଡା ଫେରିକି ଆସେ।
କଣ ଯିବ ନଈ ତଳକୁ?
ନଈ ଛୋଟ ଲୋକ, ଆମର ସୁନାର ଲାଟିନ୍ ହେଇଛି, ସେଠି ନ ହଗି ନଈ ତଳକୁ ଯିବି।
ଭାଇଟା ଭଲ ଲୋକ, ହେଲେ ଏ ନମ୍ବର ନଳି ମାରି ଦଉଛନ୍ତି ଆଉ।
କୋଉଠି ବସିବି? ପାଇଲି ଗଛ ଚଢିକି ହଗିବାର ଗଛ ଚଢିବା କଷ୍ଟ। ଏଇଠି ଆଗ ହଗିଦିଏ, ଏଇଠି ହଗିଦେବି।
ଶୀତ ଏମିତି କିଏ ଛେଳିଲା? ଚଢେଇ ଫଢେଇ ଗୋ ଭଳିଆ ଲାଗୁନି, ସବୁ ମଣିଷ ଗୋ ଭଳିଆ ଲାଗୁଛି। ମଣିଷ କଣ ଆକାଶ ଉଡ଼ିକି ହଗୁଛି ନା କଣ? ଶଳା ମଣିଷ ଗୁଡାକ ଆଉ ଜାଗା ଅଜାଗା ଦେଖୁନା। ଶଳା ମୁହଁଟା ହଗି ପକେଇଲା। ଶଳା ଲାଗୁଛି ବୋଧେ ପୁରା ପୁରା ପର ଖାଇ ଦେଇଛି ଆଉ ଡାଇଜେସନ ଶଳାଟିର ହେଇନି। ସେଟା ଖାଲି ଆଇଁଷିଆ ଆଇଁଷିଆ ପେଲି ଯାଉଛି ଲୋ ବାପ।
ହଗିଲା ଦେଖିଥାଏ ଶଳାଟାକୁ, ପଛରେ ଦେଖିନେମି ଆଉ ଚିହ୍ନିଥାଏ ଲୋକଟାକୁ। ଇରେ ଶଳା, ଶଳାଟା ଉପରେ ବସିକି ହଗୁଛି। ଏ ଶଳାଟାକୁ ବୋଧେ ପାଇଲ୍ସ ଫାଇଲ୍ସ ହେଇଯାଇଛି। ତଳେ ବସିକି ହଗିଲେ ଧୁଅ ଫୁଅ ବାଜିକି ଗାଣ୍ଡି ସଲସଲ ଗଲଗଲ ହବ, କଣ କରିବା ଆଉ? ଜଣା ପଡୁଛି ସେଇଟା ଉପରକୁ ପଳେଇଛି ଆଉ। ହଉ, ସେ ହଗୁ ହଗୁ। ଆଉ ଭୂତ ହେଲେ ବୋଲି କଣ ମାନବିକତା ନାହିଁ? ସାଇଡ୍ ହେଇଯାଏ ଆଉ। ହଉ ରେ ବାବା, ହଉ, ସାଇଡ୍ ହେଇଯାଉଛି। ଶଳା କଣ ଉଠି ହଉଛି? ବାବା, ଶଳା ଠିକ ବେଳକୁ ଶଳା ଆନ୍ଧ୍ରା ବାଲାଟା ଗୋଡଟା ଉପରେ ଚଢେଇ ଦେଇଛି, ଆଉ ଉଠି ପାରୁନି ମୁଁ। ଏ ଶଳାକୁ ଥରେ କୋଉଠି ହାବୁଡ଼େ ପଇଲେ ଶଳା ମାରିକି ଶଳା ଆନ୍ଧ୍ରା ବାଲେ ତାକୁ ଶଳାକୁ ଶୁଖେଇଦେବି ମୁଁ। କଣ କରିବି?
ଏଠି ସୁବିଧା ନାହିଁ, ଆଉ ଯାଏ ସେ ଝିଅ ଉପରେ ହଗିବି। ଓହ, ମାଡ଼ ଲାଗି। ଏଇ ଗଛ ପତ୍ର ହଗିଲେ ଗୋଟେ ଏଇ ପ୍ରୋବ୍ଲେମ, ଏଇଠି ହଗେ।
ବାପରେ, ଇଏ କଣ କହୁଛି? ଇରେ, ଏଇ ଶଳା ଗଲା କୁଆଡେ? ଏଇଟା ଏମିତି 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 ଝୁଲୁଥିଲା, ସେଇଠି ବୋଧେ ଫାଟିଗଲା। ଶଳା ଫାଟିଲା ତ ଫାଟିଲା, ଏମିତି ଏମିତି ଝୁଲୁଥିଲା ଏତେ ବଡ, କିନ୍ତୁ ମୋ ମୁହଁଟାକୁ କଳା ପକେଇଦେଲା। ନା, ଆଉ ହବନି, ତାକୁ ଆଉ ଛାଡି ହବନି। ଦଉଛି, ଆଉ ପାରି ହବନି। ଏ ଶଳା ଆଉ କିଛି ସମୟ ଯଦି ରହିବ, ଏ ଶଳା ମୋ ତଳି ପେଟରୁ ଉଲ୍କା ଖସେଇ ପକେଇବ। ୟାର କିଛି ନା କିଛି ଗୋଟେ କରିବାକୁ ହବ, ଆଉ ନକଲେ ହବନି। ମୁଁ ଉଠେ ର, ଉଠେ ଉଠେ ଉଠେ। ଭାବୁଛି ଗଛକୁ ଚଢି ଚଢି ହବନି। ଆନ୍ଧ୍ରା ଟ୍ରକ୍ ବାଲା ମୋର ଯାହା କରିଛି, ସେ ଶଳା କଥା ହାବୁଡ଼ ପଡୁଛି, ତାକୁ ବି ଦିନେ ଦେଖିବି। ପ୍ରଥମେ ଏ ଶଳାଟି କଥା ବୁଝି ସାରେ। ନିଅ ଟେକା ଫେକା ଗୋଟେ ଅଛି। ଭାବୁଛି ଶଳାକୁ ଗୋଟେ ନେଇଯାଏ, ଛୋଟ ଛୋଟ ପିସ୍ କରିକି ଲୁଣ ଲଙ୍କା ଦେଇ ଖାଇବି। ଶଳା ଏ ତ ଗୁଅ ତ ଶଳା କଣ ପର ଫର ଖାଇଲେ ଏମିତି ଗନ୍ଧେଇଲାଣି ତା ମୁହଁ। ତାକୁ ନେଇ ଗଲେ ମୋର କଣ ଅବସ୍ଥା? ତୁ ଶଳା ଅଳିଆ ଯା, ତତେ ନେବିନି। ତୁ ସେ ଥା, ସକାଳୁ ଉଠିନା ତୋର ମୋ କଥାବାର୍ତ୍ତା। ତୁ ଏଇଠି ଜଗି ବସୁଛି। ତୁ ଶଳା, ତୁ ସେଇଠି, ମୁଁ ଏଇଠି ଶୋଇବି।
A few moments later.
ଚାଲ ନଟ, ସେଦିନ ଆମେ ଚନ୍ଦ୍ର ଗୋଟେ ଆନ୍ଥର ହାଉସ ନେଇଥାନ୍ତୁ, ଆମେ ବସିକି ପିଉଥିଲୁ। ସେ ତାର କଣ ଆଇଲା ନଳିଆ କଥା କହିଲା, ଡାକିଲା ଟିକେ ମଦ ପିଇବା ପାଇଁ। ଆଉ କହିଲା ନା ନା ପିଇବେନି, ପୁଣି କଣ ଟିକେ।
ତୁ ବାବୁଲା ଭାଇ କଥା କହୁଛୁ, ସେ ଏତେ ବଡ ନଳିଆଟା, ଆଉ ଶୁକୁଟା ଭୂତ ଲାଗିଥିଲା, ତାକୁ ଡାକିଥିଲୁ, ସେ ଯିବ ବୋଲି କହି ଏପର୍ଯ୍ୟନ୍ତ ଦେଖା ଦର୍ଶନ କୁଆଡେ ଯାଇଛି।
ଓହୋ, ପୁରା ନଳିଆଟା ବା।
ଆବେ ମଙ୍ଗୁ, ଦେଖ ସେ ଲୋକଟା କିଏ? ବାବୁ ଭାଇ ଭଳିଆ ଦେଖାଯାଉଛି।
ହଁ ବି, ବାବୁଲା କଣ ଏଠି ବାବୁଲା କି? ବାବୁଲା।
ବାବୁଲେ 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 ବାବୁଲେ।
ରୁହ ରୁହ। କହନା କହନା, କାଲି ଯୋଉ ରାତିରେ କଣ ହେଇଛି ଚାଲ କହୁଛି, ସେଇଠି ବସିକି କହିବି। କହନା କହନା, କାଲି ରାତିରେ ଯାହା ହେଲା।
ଏ ବାବୁଲେ, ତମେ ଝାଡା ହେଇଥିଲ ସୁନା ରାତି, ଏଠି କଣ କରୁଛ?
କହନା, ଘରେ ଟିକେ ଯାଇଥିଲେ ତ ପୁରା ଜାମ୍ ଥିଲା, ଆଉ ଦିଟା ଲାଟ୍ରିନ୍ କଣ କରିବି, ଦି ଜଣ ଯାଇଥିଲେ, ଏଇଟା ପଳେଇ ପଳେଇ ଆସିଥିଲି ଆଉ।
ଏ ତମେ ଆସିଥିଲ ଏଠି, ଶୋଇଥିଲ କଣ ପାଇଁ?
ଶୋଇଥିଲି କଣ ପାଇଁ କହୁଛି ଶୁଣ।
କୁହ।
ମୁଁ ଆସିଥିଲି ଝାଡା, ସେଇଠି ଯାଇକି ଝାଡା କରୁଛି, ସିଆଡୁ ପୁରା ଗୋଟେ କଣ ଏଇଭଳିଆ ଘୁଷୁରି ଭଳିଆ ଆଇଲା। ଆଉ ଘୁଷୁରିଟା ଆଇଲା, ପୁରା ମୁଁ ଭାବିକି ସେଇପଟେ ବୁଲିକି ପଳେଇଲି। ମୁଁ ଲୁଚିକି ଦେଖେ କଣ। କହନା କହନା, ସେ ଆସିଲା ଭୂତଟା, ପାଣି ମାରିଦେଇଛି, ପାଣି ମାରିଦେଲା।
ଆରେ ବାବୁଲା,
ଏଇ ଭାବ ନା, ଏଇ ବଡ ଲୁମ୍ବ, ଏଇ ବଡ ନଖ, ହଁ, ରକ୍ତ ଶୁଖିଗଲା। ଅଧଘଣ୍ଟା ଭଳିଆ ଖେଳିଲା, ମୋ ଝାଡ଼ା ଲାଗିଲା, ଝାଡ଼ା ବି ପିଇ ପାରୁନଥିଲି। କଣ କରିମି କଣ କରିମି, ଗଛ ତ ଚଢିଥିଲି ଆଉ ଚଢିଛି ସେଇଠି ଗୋଟେ ନିଆଁ ଜାଳି କଣ ଗୋଟେ କରୁଥିଲା। ଆଉ କଣ କରିମି, ଗଛ ତ ସିଧା ଦେଇନି, ଗୋଟିଏ ଖଉଣି ଏଇଭଳିଆ ମାରିଛି ଆଉ ପାତାଳି ହେଇଗଲା ଏକଦମ।
ଆରେ ତମ ଖଣ୍ଡ ତାହେଲେ ଏତେ ବଳ ଅଛି?
ଏତେ ପାୱାର ଅଛି।
ବିମଲ ଖାଇଥିଲି ପା।
ଓହୋ।
ଯୁବା କେଶରୀ। ହଉ ହଉ, ତମେ ଯାଅ, ମୋର ଘରେ ଦୁନିଆ କାମ, ଯାଏ ଯାଉଛି।
ଆଉ ଚାଲେ।
ହଉ ଯାଅ।